ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ଖରା ପିଇରେ ବାହାରି ଗଲୁ ଯେଉଁ ଗୋଟେ ଜାଗାକୁ ଯିବାର ଥିଲା, ମାନେ ବାପାଙ୍କ ଘରକୁ। ତ ଚାଲନ୍ତୁ, ସେଠି ଗଲାବେଳେ ଆମେ ତ ଏଠି ରାସ୍ତାରେ ବହୁତ ସାରା ଖରା ହେଇଛି। ଯେଉଁମାନେ ବାହାନଗା ମାଆଙ୍କ ମନ୍ଦିର ଦେଖିବା ପାଇଁ ଚାହାନ୍ତି, ମାନେ କୁହନ୍ତି ସବୁବେଳେ କେବେ ଯାଉଛ କେବେ ନାହିଁ, ଇଏ ହେଉଛି ମୋ ମାଆଙ୍କ ମନ୍ଦିର, ଯେଉଁଠିକି ଯାହା ପାଖରେ କି ମୁଁ ମୋର ସବୁ ଦୁଃଖ ପ୍ରକାଶ କରେ ଆଉ ସବୁ ଦୁଃଖ ମୁଁ ତା ସହିତ ବାଣ୍ଟେ, ଆଉ ସେ ନିହାତି ମୋ ଡାକ ଶୁଣେ। ଯେକୌଣସି ଦିଗରୁ ହେଲେ ବି ସେ ମୋତେ ନିହାତି ନା କିଛି ଗୋଟେ ଇନଫର୍ମେସନ୍ ଦେଇଦେବ। ହୁଏତ କିଛି ବିପଦ ଆସୁ କି କିଛି ଗୋଟେ ଭଲ ଖବର ଆସୁ, ଯାହା ବି ହଉ, ତା ବିନା ତ ମୁଁ ଅଧୁରା। ତ ସବୁବେଳେ ଯେତେ ବି ମୋ ମନ ଭିତରେ ଯାହା ବି ଦୁଃଖ ଥାଏ କି ଯେତେବେଳେ ବି ମୁଁ ଯେଉଁ ପରିସ୍ଥିତିରେ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ଭାବେ, ତ ଆଗେ ମୋ ଆଖି ଆଗରେ ମୋ ମା ଆସେ। ତ ଚାଲନ୍ତୁ, ସେଠୁ ଆସିସାରିଲା ପରେ ଏଇଠି ଆମର ରିଓ ଯେହେତୁ ଘରକୁ ଆସିଯାଇଛି, ନୂଆ ମେମ୍ବର, ତ ସବୁବେଳେ ଆମ ଘରେ ସନ୍ଧ୍ୟା ଦେଖିପାରୁଥିବେ ଗରମ ତ କେମିତି ମାନେ ହେଉଛି। ଏବେ ଗରମ ଆକ୍ଚୁଆଲି ଅସହ୍ୟ ହେଇପଡ଼ୁଛି, ମାନେ ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଘରେ ବାହାରେ କେଉଁଠି ବି ମାନେ ରହି ହେଉନି। ଫିର୍ ବି କିଛି କିଛି କାମ ପଡ଼ିଯାଉଛି, ଯିବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି ମୁଁ ହେଉଛି ଖାଉରୀ, ଯିଏ ଡାକିବ ମାନେ ଚାଲିବି। ତ ଆଜି ଗୋଟେ ସେମିତି ପ୍ରୋଗ୍ରାମ୍ ଅଛି, ତା ପାଇଁ ମାନେ ରେଡ଼ି ବି ହେବା ପାଇଁ ଇଚ୍ଛା ହେଉନି, କାହିଁକିନା କିଛି ଯେତେ ଯାହା ଆପଣ ଫ୍ରେଶ୍ ହେଇକି ବାହାରନ୍ତୁ ନା ନାହିଁ କାହିଁକି, ଗରମ ପୁରା ଅସହ୍ୟ। କିଏ ପାଣି ସେଇଗୁଡ଼ା ଖାଲି କର, ପାଣି ନିଅ।
ଯେମିତି ଆସିଛି ସେମିତି।
ଭାଇ, ଆମକୁ ଏଇଠି ଭଲ ଲାଗୁଛି। ସମସ୍ତେ ଆସିଛ ନା କୁଆଡ଼େ ଯାଉଛ ସବୁ?
ଆମେ
ଅପା, ମୁଁ କିନ୍ତୁ ଆସୁନି। ରହ, ମୁଁ ଦଉଛି। ଆଇ, ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ବାହାଘରିଆ।
ମୁଁ କୁଆଡ଼େ ଯାଉଛି ସବୁ କୁହ। ମାଗଣା ଖାଇବାକୁ।
ଭୋଜି ଖାଇବାକୁ।
ଇଆଡ଼େ ଭାଇନା ଚାଲିଲେ ଖାଲି ଖାଇବା ପାଇଁ।
ଆଣ୍ଟି, ଆପଣଙ୍କଠୁ ଇନ୍ସପାୟାର ହେଇଛି।
ସେଠୁ ଆସିସାରିଲା ପରେ ଆମେ ରାତିରେ ବାହାରି ଯାଇଥିଲୁ ଗୋଟେ ମ୍ୟାରେଜ୍ ପାର୍ଟି, ଯେଉଁଠିକି ସମସ୍ତେ ଆମେ ଯାଇଛୁ। ଦେଖିପାରୁଥିବେ, ଯେହେତୁ ସେଠି ମାଇକ୍ ବାଜୁଥିଲା ତ କପିରାଇଟ୍ କ୍ଲେମ୍ ହେବ ବୋଲିକି ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ସ୍ୱାମୀ ମୋର ପୁରା ରେଡ଼ି, ଆଉ ମୁଁ ତ ଖାଉରି, ଆପଣମାନେ ଜାଣିଛନ୍ତି କେମିତି କ'ଣ କେତେବେଳେ କ'ଣ ଖାଇବି। ଆଉ ସେ ମୁଁ ସବୁବେଳେ ଖାଏ ବୋଲି ବି ମୋ ମନରେ ଟିକେ ବି ଗର୍ବ ନାହିଁ। ତ ଚାଲନ୍ତୁ, ଏଇଠି ଛୁଆମାନେ ବି ସମସ୍ତେ ରେଡ଼ି ହେଇକି, ମାନେ ଆମେ ଗାଡ଼ିରୁ ଏବେ ଓହ୍ଲାଇ ସାରିଲେ ଆଗକୁ ଯିବା ବୋଲିକି। ତ ତାପରେ ଏଠି ସାଜସଜ୍ଜା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବହୁତ ସୁନ୍ଦର ମାନେ ସଜେଇଥିଲେ। ତ ମୁଁ ବେଶୀ ଟାଇମ୍ ଭିଡ଼ିଓ ବନେଇକି ଆଣିପାରିନି। ଏଇଠି ତାଙ୍କର ଆମର ସବୁ ଯେତେବେଳେ ଯାଉଛି ଏଣ୍ଟ୍ରି ପାଇଁ, ତ ଫାଷ୍ଟ ଆକ୍ଚୁଆଲି ଆମେ ଭୁଲି ଯାଇଥିଲେ ଖାମରେ ନାଁ ଲେଖିବା ପାଇଁ। ତ ସେଇଠି ସାନ ଭଉଣୀ ଖୋଜୁଛି କି କେଉଁ ପେନ୍ କେଉଁଠୁ ଆଣିବା। ତ ଯୁଆଡ଼େ ବି ଯାଇନା କାହିଁକି, ବାହାଘର ହଉ, ବ୍ରତଘର ହଉ, ଫଟୋ ସୁଟ୍ କାର୍ଯ୍ୟକ୍ରମ ତ ନିହାତି ରହିବ ଆଜ୍ଞା, ନାଇଁ କି? ତ ଚାଲନ୍ତୁ, ଏଇଠି ତାଙ୍କର ଫଟୋ ସୁଟ୍ ହେଇଗଲା। ମୁଁ ଥିଲି କ୍ୟାମେରାମ୍ୟାନ୍, ମୋତେ କୁଆଡ଼େ ଖୋଜୁଛନ୍ତି ବା। ତାପରେ ଚାଲିଲେ ଏଠି ମଟନ୍ ଦବେଇବାରେ ସମସ୍ତେ। ଦେଖନ୍ତୁ, ଏଠି ଭାଇ ଆଉ ସ୍ୱାମୀ ସମସ୍ତେ, ପିଲାମାନେ ସବୁ ପଛରେ ଠିଆ ହେଇଛନ୍ତି, ସମସ୍ତେ ମିଶିକି ତାଙ୍କର ମଟନ୍ ଦବେଇ ଦେଲେ। ଆପଣମାନେ ଜାଣିଛନ୍ତି ତ ମୁଁ ଭେଜିଟେରିଆନ୍, ଆଉ ମୁଁ କ'ଣ କ'ଣ ଖାଇଥିଲି ଆପଣମାନେ ଅଲରେଡ଼ି ସର୍ଟସ୍ ଭିଡ଼ିଓରେ ଦେଖି ସାରିଥିବେ। ତ ଚାଲନ୍ତୁ, ଖିଆପିଆ ସରିଲା ପରେ ଛୁଆଙ୍କର ଏଇଠି ଖୁସି ଦେଖନ୍ତୁ, କାହିଁକିନା ଛୁଆଙ୍କର ତ ସବୁବେଳେ ମଜା ଥାଏ ଖାଇବାରେ, ନାଇଁ? ତ ସେମାନେ ତାଙ୍କର ଯାହା ଯେମିତି କରି ଖାଇଲେ, କିଛି ମଜା ଖୁସି ହେଇଗଲେ। କିନ୍ତୁ ସବୁକୁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକିନା ବହୁତ ଜୋରସେ ମାଇକ୍ ବାଜୁଥିଲା। ତ ଦେଖନ୍ତୁ କେମିତି ଦବେଇ ଦବେଇକି ଆମ ଝିଅ ଖାଉଛି। ତାପରେ ଖାଇସାରିଲା ପରେ ଏବେ ତ ଘରକୁ ଯିବା, ଆଉ ସମସ୍ତେ ସମସ୍ତଙ୍କୁ ଆଗେ ଏକଜୁଟ କରିବାର ଅଛି, କାହିଁକିନା କିଏ କେଉଁଠି କ'ଣ ଖାଉଥିଲେ ତାର କିଛି ଠିକ୍ ନାହିଁ। ଏମାନଙ୍କୁ ସମସ୍ତେ ଇଏ ସବୁ ମୋର ମାନେ ସପୋର୍ଟର କହିପାରିବେ, ଫଲୋଅର୍ସ କହିପାରିବେ, ଘର ପିଲା କହିପାରିବେ, ଯାହା ହଉ କହିପାରିବେ। ତ ଚାଲନ୍ତୁ, ଏମିତି କିଛି ମଜାମସ୍ତି ଥିଲା ଆଜିର ଭିଡ଼ିଓରେ, କିଛି ସେମିତି ସ୍ପେଶାଲ୍ ନାହିଁ। ଯେହେତୁ ଲଙ୍ଗ୍ ଭିଡ଼ିଓ ପାଇଁ ସମସ୍ତେ ଟିକେ ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ବାର ବାର ଟିକେ ଟିକେ କିଛି ମୁଁ କ୍ଲିପ୍ ଆଣିକି ଆପଣମାନଙ୍କ ଆଗରେ ମାନେ ରଖିଦେଉଛି। ତ ନେକ୍ସଟ ଆଗକୁ ସବୁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଟ୍ରାଏ
ଅଲରେଡ଼ି ଏବେ ଆମେ ପହଞ୍ଚିଗଲେ। ଖାଇସାରିଲା ପରେ ତ ଯାହା ଲାଗେ। ଇଏ ତାର ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲାଣି, କିନ୍ତୁ ମୁଁ କରିନି। ଏବେ ପଳେଇ ଆସିବା ନିଜ ଅକାତକୁ ହେଲା। ଚାଲନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।
ଏ ପଛରେ ଦିଅ, ପଛରେ ବି ଲାଇଟ୍ ଅଛି। ଲାଇଟ୍ ଦିଅ, ଲାଇଟ୍ ଦିଅ। ଆଉ ଷ୍ଟାର୍ଟ କର, ଆଉ ଷ୍ଟାର୍ଟ କର। ଜଳୁନି।